ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଅନୁଷ୍ଠିତ ହେଉଛି ଦୀକ୍ଷାନ୍ତ ସମାରୋହ। 153 ଜଣ ସବ୍ ଇନ୍ସପେକ୍ଟର ଏବଂ 5 ଜଣ ଡିଏସ୍ପି ଶପଥ ପାଠ କରିବେ। ସପ୍ତମ ବ୍ୟାଚ୍ ଡିଏସ୍ପି ଏବଂ ଏକାଦଶ ବ୍ୟାଚ୍ର ସବ୍ ଇନ୍ସପେକ୍ଟରଙ୍କୁ ଦିଆଯିବ ଶପଥ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ସୁନୀଲ ବଂଶଲ ଯୋଗଦେଇ ଦୀକ୍ଷାନ୍ତ ସମାରୋହରେ ଆୱାର୍ଡ ପ୍ରଦାନ କରିବେ। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ, କ'ଣ ଚାଲିଛି ପ୍ରସ୍ତୁତି?
ହଁ, ଅଛି, ଫ୍ରେମ୍ରେ ଅଛି ବା। ହ୍ୟାଲୋ।
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଆମର ଅଡିଓ ପହଞ୍ଚି ପାରୁନାହିଁ ପ୍ରିୟରଞ୍ଜନଙ୍କ ପାଖରେ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ପୋଲିସ ପାସ୍ ଆଉଟ୍ ସେରିମନି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ପ୍ୟାରେଡ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ପାସ୍ ଆଉଟ୍ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଅଧିକ ସୂଚନା ଦେବା ପାଇଁ ପ୍ରିୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ରହିଛନ୍ତି। ପ୍ରିୟରଞ୍ଜନ, କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ?
ଦେଖନ୍ତୁ, ପୋଲିସ ଏକାଡେମୀରେ ଯେଉଁଭଳି ଭାବରେ ଦୀକ୍ଷାନ୍ତ ସମାରୋହ ହୋଇଛି, ସେଠିରେ 11th ବ୍ୟାଚ୍ର ସବ୍ ଇନ୍ସପେକ୍ଟର 153 ଅଛନ୍ତି ଏବଂ 5 ଜଣ ଡିଏସ୍ପି ଅଛନ୍ତି। ତେବେ ଏମାନଙ୍କର ଆଜି ଦୀକ୍ଷାନ୍ତ ସମାରୋହରେ ଶପଥ ପାଠ କରାଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଯେହେତୁ ଏମାନଙ୍କର ପାସ୍ ଆଉଟ୍ ହେଇଛନ୍ତି ଏବଂ ଏମାନେ ସବୁ ଥାନା କିମ୍ବା ଅନ୍ୟାନ୍ୟ କୌଣସି ସ୍ଥାନରେ ନିଯୁକ୍ତି ପାଇବେ, ତେଣୁକରି ଏମାନଙ୍କର ଆଜି ଦୀକ୍ଷାନ୍ତ ସମାରୋହ ଅଛି। ଯେହେତୁ ଗୋଟେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ବିଭିନ୍ନ ପ୍ରକାରର ଟ୍ରେନିଂ ଦିଆଯାଉଛି, ସେଥିମଧ୍ୟରୁ ଅଧିକ ଚ୍ୟାଲେଞ୍ଜିଂ ରହିବ ଏମାନଙ୍କ ପାଇଁ। ଯେହେତୁ ଗୋଟେ କ୍ରାଇମ୍ ବଢ଼ୁଛି, ତେଣୁକରି ଗୋଟିଏ କ୍ରାଇମ୍ ଯେଉଁଟା ବଢ଼ୁଛି, ସାଇବର କ୍ରାଇମ୍ ବଢ଼ୁଛି, ତେଣୁକରି ସେଗୁଡ଼ିକୁ କେମିତି ଦେଖିବେ ଏବଂ ଯେଉଁତିକି ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଇନଭେଷ୍ଟିଗେସନ୍ କରୁଛନ୍ତି, ତାର କ'ଣ କ'ଣ ତଦନ୍ତ ପ୍ରକ୍ରିୟା ରହିଛି, ସେଗୁଡ଼ିକ ମଧ୍ୟ ଅଧିକ ଚ୍ୟାଲେଞ୍ଜିଂ ରହିବ। ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ଦେଖିବେ, ଯେମିତିକି ଶିଶୁ ଅପହରଣ ହେଉଛି, ଶିଶୁ ଅପରାଧ ବଢ଼ୁଛି ଓ ମହିଳା ଏବଂ ଘରୋଇ ହିଂସାକାଣ୍ଡରେ ଜଡ଼ିତ ସବୁ ପ୍ରକାର ଅପରାଧ ଘଟୁଛି, ତେଣୁକରି ସେଗୁଡ଼ିକୁ କେମିତି ମଧ୍ୟ ଟ୍ୟାକେଲ୍ କରିବେ ଏହି ନବ ନିଯୁକ୍ତି ପୋଲିସ ଅଫିସର ମାନେ। ତେଣୁକରି ଏବେଠାରୁ ସେମାନଙ୍କୁ ସଜାଗ ଏବଂ ସମସ୍ତ ପ୍ରକାର ପ୍ରଶିକ୍ଷଣ ଦେଇଛନ୍ତି ଏହି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଟ୍ରେନର। ଏବଂ ସେମାନଙ୍କର ଯେମିତିକି କୁହାଯାଉଛି କି ବହୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା, ଯେହେତୁ ଏମାନଙ୍କର ପୋଲିସ ଏକାଡେମୀରେ ଏମାନଙ୍କର ଟ୍ରେନିଂ ଥିଲା। ତେବେ ଆଜି ଏହି ଦୀକ୍ଷାନ୍ତ ସମାରୋହ ଯେହେତୁ ଅନୁଷ୍ଠିତ ହୋଇଛି, ଏଥିରେ ଦେଖିପାରୁଥିବେ ଯେ ପରେଡ୍ ହେଉଛି ଏବଂ ପରେଡ୍ ଗୋଟିଏ ଯେଉଁଠିକି ଗୋଟେ ବାର୍ତ୍ତା ଦେଉଛି ଯେ ଗୋଟେ ଡିସିପ୍ଲିନ୍। ତେଣୁକରି ଡିସିପ୍ଲିନ୍ ଏମାନଙ୍କ ମଧ୍ୟରେ କେମିତି ଅଛି, କେତେ ଅଛି, ସେଗୁଡ଼ିକର ମଧ୍ୟ ଏଥିରେ ସଠିକ୍ ଭାବରେ ଦେଖାଉଛନ୍ତି। ତେବେ ୟା ପୂର୍ବରୁ ଧ୍ୱଜା ମଧ୍ୟ କରିଥିଲେ, ତା ସହିତ ଶପଥ ପାଠ କରାଯାଇଥିଲା, ଯେମିତିକି ଆଇନର ପରିଧି ମଧ୍ୟରେ ରହି ସମସ୍ତ ପ୍ରକାରର କାର୍ଯ୍ୟ କରିବେ, ଏହା ପୋଲିସ ଡିଜି ଶପଥ ପାଠ କରାଇଛନ୍ତି। ତେବେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଡାଇରେକ୍ଟର ମଧ୍ୟ ଅଛନ୍ତି ଏବଂ ତା ସହିତ ପୋଲିସ ଡିଜି ସୁନୀଲ ବଂଶଲ ଅଛନ୍ତି। ଏଠି ଯେମିତିକି ସ୍କିଲ୍ସ, ଏ ଯେଉଁ ସବ୍ ଇନ୍ସପେକ୍ଟର ଅଛନ୍ତି ଏବଂ 5 ଜଣ ଡିଏସ୍ପି ଅଛନ୍ତି, ଏମାନଙ୍କର ସ୍କିଲ୍ସ ଗୁଡ଼ିକ ଦେଖିବେ ଯଦି ଅନେକ ମଧ୍ୟ ଫିଲ୍ଡ ଉପରେ କେମିତି ତାଙ୍କର କାମ କରିବେ ଏବଂ ଲ ଆଣ୍ଡ ଅର୍ଡ଼ରକୁ କେମିତି ସେମାନେ ରଖିବେ, ତା ସହିତ ବିଭିନ୍ନ ଯେଉଁ ନିର୍ବାଚନ ହିଂସା ଘଟୁଛି ସେଗୁଡ଼ିକୁ କେମିତି ସେମାନେ ଟ୍ୟାକେଲ୍ କରିବେ, ତା ସହିତ ଲେଫ୍ଟ ୱିଙ୍ଗ ଯେମିତିକି ମାଓବାଦୀ ଇଲାକାରେ ମଧ୍ୟ ଏମାନଙ୍କର ଯଦି ପୋଷ୍ଟିଂ ହେବ, ସେଠି କେମିତି ସେମାନେ ସେଇଭଳି ଭାବରେ ତାଙ୍କୁ ମଧ୍ୟ ଟ୍ୟାକେଲ୍ କରିବେ ଏବଂ ସେଠି ସବୁ ପ୍ରକାର ପ୍ରଶିକ୍ଷଣ ଦିଆଯାଇଛି। ଆହୁରି ଗୋଟେ ବଡ଼ ଚ୍ୟାଲେଞ୍ଜ
ପୋଲିସ ଡିଜି ସୁନୀଲ ବଂଶଲ ଯୋଗଦେଇ ଦୀକ୍ଷାନ୍ତ ସମାରୋହରେ ପୁରସ୍କାର ପ୍ରଦାନ କରିବେ। 153 ଜଣ ସବ୍ ଇନ୍ସପେକ୍ଟର ଏବଂ 5 ଜଣ ଡିଏସ୍ପି ଶପଥ ପାଠ କରିବେ ଆଜିର ଏହି ଦୀକ୍ଷାନ୍ତ ସମାରୋହରେ। ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।